ମୁଁ ମାମୁନି ଆପଣଙ୍କୁ ସ୍ୱାଗତ କରିଛି ମାମୁନି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ଆମେ ଗାଧେଇକି ରେଡ଼ି ହେଇସାରିଲାଣୁ, ଖାଲି ବାହାରିବୁ। ଆଉ ପୂଜା ବି ସାରି ସାରିଲାଣି, ତାପରେ ଆମେ ମନ୍ଦିର ଯିବୁ ଖାଇଦେଇକି। ତ ଆସନ୍ତୁ ଦେଖିବୁ ମୁଁ ପୂଜା କେମିତି କରିଛି। ଦେଖିପାରୁଥିବେ ପୂଜା କରିଛି ମୁଁ, ଯାହା ଆସିଲା କରିଦେଇଛି। ଆଉ ଏତିକି ଫଟୋ ଅଜା ରଖିଛନ୍ତି ନା, ଇପି ବସିଛି।
ପକେଇଦେଲେ ଭଲ ସିନା, ନହେଲେ କେମିତି ହେବ?
ଖାଇଲା ବେଳକୁ
ଟେଷ୍ଟ ଆସିବ କେମିତି?
ସିଏ ଗୋଟେ ରଖିଛି, ତାଠୁ ଆଣ, ତାଠୁ ଗୋଟେ ଆଣି, ସେ ରଖିଛି ଅଛି ତା ସେ ଗୋଟେ ତାଟା।
ତ ଫାଇନାଲି ଆମର ଇପି ପ୍ରସ୍ତୁତ ହେଇଯାଇଛି, ଖାଇବାରେ ବ୍ୟସ୍ତ। ଟେଷ୍ଟ କରି କହ କେମିତି ହେଇଛି। ମୋ ହାତ ଫଟକା ହେଇଗଲା ନ ଖାଇକିରି ତାର ବଢ଼ିଆ ହେଇଛି, ମାନେ ଏତେ ଡହରା ଇଏ। ଖା ଖା, ହେଇଯିବ ପୁଣି ତାତିଛି। ଚାମଚ ଆଣ, ଆଣିକି ଆସ। କାହିଁ ଦି ଜଣ ଯାଇକି ଠିଆ ହେଇପଡ଼ିଲ ଯେଠି ଭୂତ ଭଳିଆ? ଆସୁନ, ଆସ ଆସ ଆସ। ଇଏ ଏଠି ଦେଖିବାର ବ୍ୟସ୍ତ, ଦେଖି କ'ଣଟା ଦେଖୁଛୁ। ହଉ, ଖାଇଦେ ଫାଷ୍ଟ, ଖାଇଦେଇକି ଇଏ କର। ମୋ ହାତ ସବୁ ଖାଇଛି। ଏଇ ଖାଇ ସବୁ, ଏଇ ଗୋଟେଇକି ଧୋଇକି ଆଣିକି ଥୁଅ। ଇଏ ଘରେ ମାଜୁଛି ଦେଖି। ଓ ହଁ, ସେ ପାଣି ଦି ଢୋ ପିଇଦେ। ଏ ଯାଉନୁ ଗାଧେଇବୁ କାହିଁକି ମୁଁ?
ତ ସମସ୍ତେ ରେଡ଼ି ହେଇଯାଇଛନ୍ତି। ଆଉ ଏଇଟା ମୋର ଫାଷ୍ଟ ଦର୍ଶନ, ମାନେ ଲୋକନାଥ ମନ୍ଦିର ମୁଁ ଦେଖିନଥିଲି କେତେବେଳେ, ଏଇଟା ମୁଁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛି। ତ ମୁଁ ଏକ୍ସାଇଟେଡ଼ ଅଛି ପୁରା।
ଆଉ କ'ଣ, ମୁଁ ସବୁଦିନ ଅଛି।
ତ ଚାଲ ଯିବା ଆଉ।
ଆମେ ରେଡ଼ି ହେଇଯାଇଛୁ ଆଉ ଯାଉଛୁ। କୁଆଡ଼େ ଯାଉଛୁ ଆମେ? ରୁଟି କହିଦେଲୁ। କେଉଁ ମନ୍ଦିର? ଲୋକନାଥ ମନ୍ଦିର। ଲୋକନାଥ ମନ୍ଦିର ଯିବୁ। କୁଆଡ଼େ ଯଦି ହବ ଯିବୁ ଜଗନ୍ନାଥ ମନ୍ଦିର। ଆଉ ମାନେ ଏତେ ପାପି ଯେ ଆମେ ଆସିକିରି 3 ଦିନ ହେଲାଣି ଯାଇପାରୁନୁ ଜଗନ୍ନାଥ ମନ୍ଦିରକୁ। ତ ଆମେ ଏଠୁ ଯିବୁ ଲୋକନାଥ ମନ୍ଦିର ଫାଷ୍ଟ, ଲୋକନାଥ ମନ୍ଦିରରୁ ତାପରେ ଯିବୁ ଜଗନ୍ନାଥ ମନ୍ଦିର। ଚାଲନ୍ତୁ, ଯାଉଛୁ ଆମେ ଚାଲି ଚାଲି ଯାଉଛୁ, ଘରୁ ବାହାରିକି ପଳେଇ ଆସିଲା। ତ ଫାଇନାଲି ଆମେ ମନ୍ଦିର ପାଖାପାଖି ହେଇଗଲାଣି, ଦେଖାଯାଉଥିବ ନାଇଁ? ଦେଖାଯାଉନି, ଟିକେ ଟିକେ ଦେଖାଯାଉଛି। ହେଇଗଲାଣି। ଆଉ ବହୁତ ଗହଳି ଅଛି ସୋମବାର ନା।
ଶିବ ମନ୍ଦିରେ ସଖିଲୋ ବାଜୁଛି ଘଣ୍ଟି, ଶିବ ମନ୍ଦିରେ ସଖିଲୋ ବାଜୁଛି ଘଣ୍ଟି, ଘଣ୍ଟି କହେ ସତ୍ୟ ଶିବ ସୁନ୍ଦର, ଶିବ ମନ୍ଦିର ତ ସରଗପୁର ଶିବ।
ରାସ୍ତା କୋଉ ପଟେ ଯାଉଛୁ ଆମେ, କୋଉ ପଟେ ଦେଖୁନ। ବହୁତ ଗହଳି ହେଇଛି ଆଜି।
ଶିବ ମନ୍ଦିରେ ସଖିଲୋ ବାଜୁଛି ଘଣ୍ଟି, ଶିବ ମନ୍ଦିରେ ସଖିଲୋ ବାଜୁଛି ଘଣ୍ଟି।
କେମିତି ଦର୍ଶନ ହେଇଯିବ ଟିକେ ନା। ଏଠି ଏନି ଟାଇମ୍ ଭିଡ଼ ରହୁଛି କି ଏମିତି କ'ଣ କେଜାଣି? ଫାଷ୍ଟ ଟାଇମ୍ ତ ଆମେ ଏଇଟା ଆସିଛୁ, ମାନେ ଆମେ ନାହିଁ, ମୁଁ ଫାଷ୍ଟ ଟାଇମ୍ ଆସିଛି।
ଖୁଡ଼ି ହଙ୍କା କିଣାକିଣି କରୁଛନ୍ତି। ମନ୍ଦିର ଭିତରକୁ ଆଲାଉ ଅଛି କି ନାହିଁ କେଜାଣି ଫୋନ୍ଟେ। ଦେଖାଯାଉ ଜାମୁକୋଳି। ଓ ତା ମାନେ ସମସ୍ତେ ଏଠି ଠିଆ ହେଇଛୁ, ବର୍ତ୍ତମାନ ଯିବୁ ଭିତରକୁ। ସେପଟୁ ମାଉସୀ ବଢ଼େଇଲେଣି ଫୁଲ ଡାଲା, ମାନେ ଆମ ଭୋଗ ଡାଲା। ତ ଭିତରକୁ, ମନ୍ଦିର ଭିତରକୁ ମୋବାଇଲ ଯାଇପାରେ ନ ଯାଇପାରେ। ତ ଏଇଠି ଦେଖିଦିଅନ୍ତୁ କେତେ ଭିଡ଼ ହେଇଛି, ପୁରା ଲମ୍ବା ଲାଇନ୍ ଲାଗିଛି।
ମାନେ ଏମିତି ଧାଡ଼ି ହେଇ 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 ସିଆଡ଼େ ଯିବେ ପୁଣି ସେପଟୁ ବୁଲିକି ସିଆଡ଼େ ଆସିବେ।
ଭାବୁଥିବେ ପୁଣି ଏତିକି କ'ଣ, ସେପଟ ସାଇଡ଼୍ରେ ପୁଣି ଆହୁରି ଅଛି।
ସେପଟ ସାଇଡ଼୍ରେ ନା ସୋମବାର ନା ବହୁତ ଗହଳି ହେଇଛି।
ଯେଉଁଥିପାଇଁ କି ଆମେ ଲାଇନ୍ରେ ଠିଆ ହେଇଥିଲୁ, ପୁଣି ଆମକୁ ପଛପଟ ଦେଇକି ଆସିବାକୁ ପଡ଼ିଲା। ପଛପଟେ ଟିକେଟ୍ କାଟିକି ପୁଣି ଆମେ ଗଲୁ ଦର୍ଶନ ପାଇଁ।
ତ ଫାଇନାଲି ମନ୍ଦିର ଭିତରୁ ଆମେ ଗହଳିରେ ବାହାରିକି ପଳେଇ ଆସିଲାଣୁ। ଯାଉଛୁ ଚପଲ ପିନ୍ଧିକି ଯିବୁ, କାରଣ ମନ୍ଦିର ଭିତରେ ଭିଡ଼ିଓ କରିହେବନି। ହଁ, ଗହଳି ପୁରା ସୋମବାର ଭଳିଆ ଗହଳି ହେଇଯାଇଛି।
ସେଥିପାଇଁ ରଥଯାତ୍ରା
ନମ୍ବର।
ଯାହାର ମାନେ ସାପ ଧରିବାକୁ ଇଚ୍ଛା, ସେ ଏଇ ନମ୍ବରରେ କଲ୍ କରିବ।
ବହୁତ ଭିଡ଼ ହେଇଛି।
Line number.
ଚାଲ ଚାଲ ଚାଲ। ଆଜି ମାନେ ସୋମବାର ତ।
ଶିବ ଶଙ୍କର,
ଓ, ବହୁତ ବଢ଼ିଆ ଗାଇଡ଼ ହେଇଛି। ଓ,
ଆଶୁତୋଷ ବୋଲି ଅଳପ ଦିନେ ଦିଅନ୍ତି ବର।
ବଢ଼ିଆ ତ ମାଙ୍କଡ଼ ମାନେ ଏଠି ଖେଳୁଛନ୍ତି, ଦେଖୁଛନ୍ତି ତ କେମିତି।
ଚାଲ ଚାଲ ଚାଲ।
ମାନେ ଏଠି ତ ପାତି ମାଙ୍କଡ଼ର ଅଭାବ ନାହିଁ ଜମା ପୁରୀରେ। ବହୁତ ପାତି ମାଙ୍କଡ଼ ଏଠି,
ବହୁତ ପାତି ମାଙ୍କଡ଼ ପୁରୀର, ମାଙ୍କଡ଼ ଅଧିକ।
କିନ୍ତୁ ହନୁ ମାଙ୍କଡ଼ ଗୋଟେ ନାହାନ୍ତି। ତ ଫାଇନାଲି ଆମେ ଆଉ ମନ୍ଦିର ଯାଉନୁ, ମନ୍ଦିର ଯାଇପାରିବୁନି।
ମାନେ ଆଉ ବୁଲିବାକୁ ଯାଇପାରିବୁନି। ତ ହେଉଛି କ'ଣ ହେଲା, ଲୋକନାଥ ମନ୍ଦିରରେ ଆଜି ଟିକେ ଭିଡ଼ ହେଇଥିଲା ସୋମବାର ନା, ସେଥିପାଇଁ ହେଉଛି ଆଉ ଲେଟ୍ ହେଇଗଲା ସେଇଠି ନା, ସେଥିପାଇଁ ଆଉ ଗଲୁନି, ଆମେ ଘରକୁ ଆସିଲୁ। ଯଦି ହେବ ଇଭିନିଂ କି ଦେଖିକି ଯିବୁ ଆଉ ଇଭିନିଂ ଆଡ଼ିକି। ଆଉ ଯାଉଛୁ, ଘରେ ବି ପହଞ୍ଚିଗଲାଣି ଆମେ, କାରଣ ମନ୍ଦିର ଘର ପାଖାପାଖି, କିନ୍ତୁ ଭିଡ଼ ଆଜି ବହୁତ ହେଇଥିଲା, ସେଥିପାଇଁ ଯାଇ ହେଲାନି। ଘଣ୍ଟେ 2 ଘଣ୍ଟା ଲାଗୁଛି ପୁରା ଲାଇନ୍ରେ ଠିଆ ହେଲା ବେଳକୁ। ଚାବି ନେଇକି ଆସ। ତ ଖରାରେ ବି ପୁରା ମୁହଁରୁ ଝାଳ ମେଞ୍ଚେ ମେଞ୍ଚେ ବାହାରିଲାଣି। ଯାଉଛି ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେବୁ, ଆଉ ଖାଇବା ପିଇବା କଥା ପଛରେ। ତ ଆମଟା ଦେଖ ଟିକେ ବ୍ଲଗ୍କୁ। ଘର ଚାବି ପଡ଼ିଛି, ସେ କଲିଂ ବେଲ୍ ମାରୁଛି। ସେ ଚାବି ଖୋଜୁଛି, ସେ ଯାଇକି ଚାବି ଫିଟେଇକିରି ଦୁଆର ଖୋଲି ସାରିଲାଣି। କହିବା କଥା କି ଆମେ ଚାବି ଖୋଜୁଛୁ ଏଠି ବସିକି।
ହସ ଖାଲି ବୋକା ଯାଉଛି ଆଉ।
ଗୋଡ଼ ପୁରା ବାଲି। ପଲା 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 ପଲା। ଦେଖ, ଫୋନଟା ସହିତ ଦେଇଛି ପୁଣି ଏଇନା ପଡ଼ିଥାନ୍ତା ଏଇନା। ମତେ ଦେଖୁଛ ଟିକେ, ମୋ ଫୋନ୍ ବି ଏଇନା ପଡ଼ିଥାନ୍ତା। ତ ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ଶୋଇପଡ଼ିବୁ ଯାଉଛୁ ଆଉ।
ତ ଆମେମାନେ କେତେବେଳୁ ତ ଘରକୁ ଆସିଲାଣୁ, ଫ୍ରେଶ୍ ହେଇକି ଏବେ ବସିଛୁ ଜଷ୍ଟ। ତାପରେ ଖୁଡ଼ି ସେପଟେ ରୋଷେଇ କଲେଣି, ଷ୍ଟାର୍ଟ କଲେଣି, କାରଣ ଲେଟ୍ ହେଲାଣି ଆସିକି 11ଟା 12ଟା ପରେ ହେଲାଣି ମନ୍ଦିରରୁ ଆସିଲା ବେଳକୁ। ଖୁଡ଼ି ସେପଟେ ରୋଷେଇ ସାରୁଛନ୍ତି। ଆଉ ଭୋକ ଏତେ ଜୋର ଯେ ଲାଷ୍ଟକୁ ମିକ୍ସଚର୍ ବିସ୍କେଟ୍ ଖାଇବାକୁ ବାଧ୍ୟ। ଆଉ କ'ଣ, ଖୁଡ଼ି ରୋଷେଇ କରିସାରିଲା ପରେ ଶୋଇବୁ ଟିକେ ରେଷ୍ଟ ନେଇକି ବାହାରକୁ ମନ୍ଦିରକୁ ଯିବୁ, କାରଣ ଆମେ ଆସିଲା ବେଳକୁ ଏପର୍ଯ୍ୟନ୍ତ ହେଲାଣି ଜଗନ୍ନାଥଙ୍କୁ ଦେଖିବାକୁ ନାହୁଁ। ମାନେ ଏତେ ପାପି, ଜଗନ୍ନାଥଙ୍କୁ ଆମେ ଦେଖିବାକୁ ନାହୁଁ। ୟା ପରେ ଆମେ ରେଷ୍ଟ ନେଇକି ବାହାରିବୁ ଆଉ। ତ ଏଥିରେ ମୁଁ ଆଉ ଭିଡ଼ିଓ କରିପାରିବିନି, କାରଣ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ପକାଇବି, କାରଣ ଏଇଟା ଲଙ୍ଗ୍ ହେଇଯାଉଛି। ତ ଯଦି ଆପଣ ମୋ ଭିଡ଼ିଓଟି ଭଲ ଲାଗିଥାଏ, ସେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ତ ମୁଁ ରହିଲି, ବାଏ। ଆପଣ ଭାବୁଛନ୍ତି କି ଏଇଠି ମୋ ଭିଡ଼ିଓ ସରିଲା? ନା ନା, ୟା ପରେ ଆମେ ତ ଆମେମାନେ ପୁରୀରେ ଭିଡ଼ିଓ କରିବା ପୂର୍ବରୁ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରୁଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ।